ବଲାଙ୍ଗୀର ଜିଲ୍ଲାକୁ ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସି ରାମପୁର ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ସିଟି ସ୍କୁଲରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି। ପରେ ହେବାକୁ ଥିବା ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଲୋକସଭା ସାଂସଦ ସଙ୍ଗୀତା ସିଂହଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲାର ଦୀର୍ଘଦିନର ଦାବି ପୂରଣ ହୋଇଛି ବୋଲି କହିଥିଲେ। ଟିଟଲାଗଡ଼ ଓ ପାଟଣାଗଡ଼ବାସୀ ନିଜ ଘର ପାଖରେ କେନ୍ଦ୍ରୀୟ ଶିକ୍ଷାନୀତିରେ ଚାଲୁଥିବା ପାଠ୍ୟକ୍ରମରେ ଯୋଡ଼ି ହେବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ହେଇଛି। ତା ଭିତରୁ ଓଡ଼ିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଯୋଜନା ହେଲା। ସୁଖଦ କଥା, ତା ଭିତରୁ ବହୁଦିନ ପ୍ରଚେଷ୍ଟା କାରଣରୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ସବ୍ ଡିଭିଜନ ଓ ପାଟଣାଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆମେ ଆରମ୍ଭ କଲୁ। ଅସ୍ଥାୟୀ ସ୍କୁଲକୁ ବି ଆରମ୍ଭ କରାଗଲା ଆଉ ନୂଆ ଭବନ ପାଇଁ ଶିଳାନ୍ୟାସ ବି କରାଗଲା। ଏଇଟା ଗୋଟେ ସୁଖଦ କଥା। ରାଷ୍ଟ୍ରୀୟ ଶିକ୍ଷାନୀତିକୁ ତଳକୁ ନେବା ପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବେ ଅନେକ ପ୍ରୟାସ କରୁଛନ୍ତି। 14,500 PM Shri school ଖୋଲୁଛି ଦେଶରେ, ତା ଭିତରୁ 21ଟା ସ୍କୁଲ ଆମ ବଲାଙ୍ଗୀର ଜିଲ୍ଲାରେ ଅଛି। ୟାକୁ ଯଦି ମୁଁ ହିସାବ କରିବି, ତିନିଟି ଯାକ ପ୍ରକଳ୍ପକୁ ଦେଖିଲେ ବଲାଙ୍ଗୀରର ଟିଟଲାଗଡ଼, ପାଟଣାଗଡ଼ ଆଉ PM Shri ସ୍କୁଲକୁ ଇଏ 100 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାର ବଲାଙ୍ଗୀର ଜିଲ୍ଲା ପାଇଁ କେବଳ ନେଉଛି। ଆମେ ଉଚ୍ଚଶିକ୍ଷାକୁ ଆହୁରି ଜୋର ଦେବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷଣ ପ୍ରୋତ୍ସାହନ ଯୋଜନାରେ PM ଉଷାରେ ଦାୟିତ୍ୱ ନେଇଛୁ। କଣ୍ଟାବାଞ୍ଜିରେ 5 କୋଟି ଟଙ୍କାର ଦାୟିତ୍ୱ ନେଇଛି କଣ୍ଟାବାଞ୍ଜି କଲେଜ ପାଇଁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷିତ ପିଲା ଆହୁରି ପ୍ରଭାବଶାଳୀ ଭାବେ ବଢ଼ନ୍ତୁ।
ସର୍ବପ୍ରଥମ ତ ଆଜି ଐତିହାସିକ ଦିନ ବଲାଙ୍ଗୀର ଜିଲ୍ଲା ପାଇଁ। ଆମର ବହୁତ ଦିନର ଦାବି ଥିଲା ଲୋକମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ 2010ରୁ ଇ ମୁଦ୍ଦା ଚାଲିଥିଲା ଆଉ ପାଟଣାଗଡ଼ ବି ଲୋକମାନଙ୍କର ଡିମାଣ୍ଡ ଥିଲା। ତ ମାନନୀୟ ଆମର ଶିକ୍ଷା ମନ୍ତ୍ରୀ ଆସିକରି ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ ଆଉ ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ସେ ଟାଇମ୍ ନେଇକରି ପୁରା ଟିଟଲାଗଡ଼ ପାଟଣାଗଡ଼ ଗୋଟେ ଦିନରେ କଲେ। ଆଉ ଆଉଟ୍ ଅଫ୍ 86 ସ୍କୁଲ୍ସ ଯେନ୍ଟା ଇଥର ସାଙ୍କସନ୍ ହେଇଛି ପ୍ୟାନ୍ ଇଣ୍ଡିଆ ବେସିସ୍ରେ, ଓଡ଼ିଶା ପାଇଁ 8, 86ରୁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଦୁଇଟା out of 86 first କେନ୍ଦ୍ରୀୟ ବିଦ୍ୟାଳୟ ଟୁ ଷ୍ଟାର୍ଟ। ଏଇଟା ବହୁତ ବଡ଼ ଉପଲବ୍ଧି ଆଉ ଅଫିସର ମାନଙ୍କର ବି ବହୁତ କୋଅପରେସନ୍ ଥିଲା। ଆମେ ବି ଲାଗଲୁ ଲୋକମାନଙ୍କର ସୁବିଧା ପାଇଁ ଆଉ ଆଗାମୀ ଦିନରେ ଆମର ଛୁଆମାନେ ଆଟଲିଷ୍ଟ ସେଣ୍ଟ୍ରାଲ ଏଜୁକେସନର ଫାଇଦା ଉଠାଇବେ।
ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ପାଟଣାଗଡ଼ ଜନସାଧାରଣ, ଟିଟଲାଗଡ଼ ଜନସାଧାରଣ, ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ କି ଯେଉଁ ଆଠଟା କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାକୁ ଏ ବର୍ଷ ଏ ଶିକ୍ଷାବର୍ଷରେ ହେବାର ଅଛି, ସେ ଭିତରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ ଆଉ ପାଟଣାଗଡ଼ ପାଇଁ ମଞ୍ଜୁରୀ ପ୍ରାପ୍ତ ହେଲା। ଆଜି ତାର ଶିଳାନ୍ୟାସ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରି କରି ଯାଇଛନ୍ ଏବଂ ସମସ୍ତଙ୍କର ସାମ୍ନାରେ ସେ କହିକରି ଯାଇଛନ୍ କି ଏଇ ବର୍ଷ ହିଁ ଆଡ଼ମିସନ୍ ଆରମ୍ଭ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।